ସିଂହ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ କେବଳ ଏହି 3 ଜଣ ଲୋକ ଆପଣଙ୍କ ସାଥ ଦେବେ, ବାକି କାହା ଉପରେ ଭରସା କରନ୍ତୁ ନାହିଁ। କାରଣ ଏହି 3 ଜଣ ଲୋକ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଆପଣଙ୍କର ଭାଙ୍ଗି ଯାଇଥିବା ଭାଗ୍ୟକୁ ଚମକାଇବାକୁ ଯାଉଛନ୍ତି। ବନ୍ଧୁଗଣ, ଜୁନ୍ ମାସରେ ଅନେକ ବଡ଼ ବଡ଼ ଶୁଭ ସମାଚାର ଆପଣଙ୍କୁ ମିଳିବ। ଗତ 4ରୁ 5 ମାସ ମଧ୍ୟରେ ଅନେକ ଲୋକ ଆପଣଙ୍କୁ ଧୋକା ଦେଇଛନ୍ତି, ଆପଣଙ୍କର ଆଶା ଭାଙ୍ଗିଛନ୍ତି। ଆପଣ ଚାହିଁଥିଲେ ଯେ କେହି ଜଣେ ଏଭଳି ବ୍ୟକ୍ତି ଥାଆନ୍ତୁ ଯିଏ ମୋର ନିସ୍ୱାର୍ଥପର ଭାବେ ସାଥ ଦେବେ, ମୋତେ ବୁଝିବେ, ମୋ ଭାବନାର ଆଦର କରିବେ। ତେବେ ବନ୍ଧୁଗଣ, ଜୁନ୍ ମାସରେ ଏହି 3 ଜଣ ଲୋକ ଆପଣଙ୍କର ସାଥ ଦେବେ, ନିସ୍ୱାର୍ଥପର ଭାବେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଆଉ ବନ୍ଧୁଗଣ, ଏହି 3 ଜଣ ଲୋକ ଯେମିତି ହିଁ ଆପଣଙ୍କ ଜୀବନରେ ପ୍ରବେଶ କରିବେ, ଆପଣଙ୍କ ଜୀବନରେ ଯେଉଁ ଗରିବୀ ଆପଣ ସହୁଛନ୍ତି, ଯେଉଁ ଋଣ ଭାର ସହ ଆପଣ ସଂଘର୍ଷ କରୁଛନ୍ତି, ଯେଉଁ ଘରେ ପ୍ରତିଦିନ କଳି ଝଗଡ଼ା ହେଉଛି, ଯେଉଁ ମାନସିକ ଚିନ୍ତା ଆପଣଙ୍କୁ ସହିବାକୁ ପଡ଼ୁଛି, ସେଥିରେ ଆପଣଙ୍କୁ ଶେଷରେ ମୁକ୍ତି ମିଳିଯିବ। କାରଣ ଏହି 3 ଜଣ ଲୋକଙ୍କର ଯେଉଁ ଆଭା ମଣ୍ଡଳ ଅଛି, ଏମାନଙ୍କର ଯେଉଁ ଶକ୍ତି ଅଛି, ତାହା ବହୁତ ଶକ୍ତିଶାଳୀ ଏବଂ ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ବନ୍ଧୁଗଣ, ଏମାନଙ୍କ ପାଦ ଯେମିତି ହିଁ ଆପଣଙ୍କ ଘରେ ପଡ଼ିବ, ବୁଝିନେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପାଦ ଥାପିଛନ୍ତି। ଆପଣଙ୍କ ଘରେ ଧନ ଦୌଲତର ବର୍ଷା ହେବାକୁ ଲାଗିବ, ଜୀବନରୁ ସବୁ ନକାରାତ୍ମକତା ଦୂରେଇ ଯିବ। ତେବେ କିଏ ଏହି 3 ଜଣ ଲୋକ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ସାବଧାନ ହୋଇଯାଆନ୍ତୁ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ମଧ୍ୟ କହିବି ଯେ ଏହି ଜୁନ୍ ମାସରେ କେଉଁ 3 ଜଣ ଲୋକଙ୍କ ଠାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। କାରଣ ଏହି 3 ଜଣ ଲୋକ ମୁହଁ ସାମ୍ନାରେ ତ ଆପଣଙ୍କ ସହ ମିଠା ମିଠା କଥା କୁହନ୍ତି, ଆପଣଙ୍କ ପ୍ରଶଂସା କରନ୍ତି, କିନ୍ତୁ ଏମାନଙ୍କ ମନରେ ଆପଣଙ୍କ ପ୍ରତି ବହୁତ ବଡ଼ ପାପ ଲୁଚି ରହିଥାଏ। ସବୁବେଳେ ଆପଣଙ୍କ ପ୍ରତି ଭିତରେ ଭିତରେ ଈର୍ଷା କରନ୍ତି। ଏହି 3 ଜଣ ଲୋକଙ୍କ ଯୋଗୁଁ ହିଁ ଆଜି ଆପଣଙ୍କ ଜୀବନରେ ଏତେ ସବୁ ସମସ୍ୟା ଆପଣ ସହୁଛନ୍ତି। ବନ୍ଧୁଗଣ, ତେବେ କିଏ ସେହି 3 ଜଣ ଲୋକ, ସବୁ ଖବର ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ, କାରଣ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କ ରାଶି ହେଉଛି ସିଂହ ରାଶି। ଆପଣଙ୍କର ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟ। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ଆପଣଙ୍କ ଜୀବନ ପାଇଁ ଏମିତି ବୁଝି ନିଅନ୍ତୁ ଯେ ବରଦାନ ସଦୃଶ ପ୍ରମାଣିତ ହେବାକୁ ଯାଉଛି, ଆପଣଙ୍କ ଭାଗ୍ୟକୁ ଚମକାଇବାକୁ ଯାଉଛନ୍ତି। ମେଷ ରାଶିର ବ୍ୟକ୍ତି ଯଦି ଆପଣଙ୍କ ଆଖପାଖରେ କେହି ମେଷ ରାଶିର ବ୍ୟକ୍ତି ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସେହି ମେଷ ରାଶିର ବ୍ୟକ୍ତି ଆପଣଙ୍କ ଭାଗ୍ୟକୁ ବଢ଼ାଇବାକୁ ଯାଉଛନ୍ତି। ଆପଣଙ୍କର ଯେଉଁ ଭାଙ୍ଗି ଯାଇଥିବା ଭାଗ୍ୟ ଅଛି, ତାକୁ ଚମକାଇବାକୁ ଯାଉଛନ୍ତି। ବନ୍ଧୁଗଣ, ଆପଣ ଦେଖିଥିବେ ଯେ ଗତ କିଛି ସମୟ ହେବ ସିଂହ ରାଶିର ପ୍ରତ୍ୟେକ କାମ ବହୁତ ଧୀମା ଗତିରେ ସମ୍ପୂର୍ଣ୍ଣ ହେଉଛି। କେବେ କେବେ ତ ଶେଷ ସମୟରେ ଯାଇ ଆପଣଙ୍କର ସାରା ପରିଶ୍ରମ ସମ୍ପୂର୍ଣ୍ଣ ଭାବେ ବୃଥା ହୋଇଯାଉଛି। ଆପଣଙ୍କ କାମ ଅଟକି ରହୁଛି। ଦିନକୁ ଦିନ ଆପଣଙ୍କର ଚିନ୍ତା ଏବଂ ମାନସିକ ଚାପ ବଢ଼ିବାରେ ଲାଗିଛି। ଯାହାଠାରୁ ଆପଣ ଆଶା ରଖୁଥିଲେ, ସେଠାରୁ ମଧ୍ୟ ଆପଣଙ୍କର ଆଶା ଭାଙ୍ଗୁଥିଲା। କିନ୍ତୁ ଏବେ ଏହି ଜୁନ୍ ମାସରେ ଗୁରୁ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଦ୍ୱାଦଶ ଭାଗକୁ ଯିବେ। ବନ୍ଧୁଗଣ, ଏଭଳି ସ୍ଥିତିରେ ମେଷ ରାଶି, ଯାହାଙ୍କ ଅଧିପତି ହେଉଛନ୍ତି ମଙ୍ଗଳ, ସେ ଆପଣଙ୍କ ଜୀବନ ପାଇଁ ବହୁତ ଶୁଭ ହେବାକୁ ଯାଉଛନ୍ତି। ଯଦି ମେଷ ରାଶିର କୌଣସି ବ୍ୟକ୍ତି ଅଛନ୍ତି, ତେବେ ତାଙ୍କ ସାଥ ଆପଣଙ୍କୁ ନିଶ୍ଚୟ ଧରିନେବା ଉଚିତ। ମେଷ ରାଶିର ବ୍ୟକ୍ତି ଯେମିତି ହିଁ ଆପଣଙ୍କ ପାଖକୁ ଆସିବେ, ବୁଝି ନିଅନ୍ତୁ ଆପଣଙ୍କ ଜୀବନରେ ଯେତେ ବି ବାଧା ବିଘ୍ନ ଆସୁଛି, ତାହା ଦୂର ହେବାକୁ ଲାଗିବ। ଆପଣଙ୍କର ଅଟକି ରହିଥିବା କାମ ସବୁ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ମେଷ ରାଶିର ବ୍ୟକ୍ତିମାନଙ୍କ ସହ ଯେତେ ସମ୍ଭବ ନିଜର ମେଳମିଳାପ ଆପଣଙ୍କୁ ବଢ଼ାଇବାକୁ ହେବ। ଆପଣ ସେମାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିପାରନ୍ତି। ସେମାନଙ୍କ ଠାରୁ ଆପଣ କୌଣସି ପରାମର୍ଶ ନେଇପାରନ୍ତି। ସେମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଭାଗ୍ୟ ବଦଳାଇ ଦେବା ଭଳି ସାବ୍ୟସ୍ତ ହୋଇପାରେ। ବନ୍ଧୁଗଣ, ବହୁତ ସମୟ ହେବ ଆପଣ ବହୁତ ଡିମୋଟିଭେଟ୍ ହେଉଛନ୍ତି। ଜୀବନରେ କିଛି କରିବାକୁ ତ ଚାହୁଁଛନ୍ତି, କିନ୍ତୁ କେହି ଆପଣଙ୍କର ସାଥ ଦେଉନାହାନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ସମ୍ପୂର୍ଣ୍ଣ ଭାବେ କମିଯାଇଛି। କିନ୍ତୁ ଏହି ଜୁନ୍ ମାସରେ ମେଷ ରାଶିର ବ୍ୟକ୍ତିଙ୍କ ଯୋଗୁଁ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ ଏବଂ ଯଦି କୌଣସି ଆର୍ଥିକ ସାହାଯ୍ୟ ଦରକାର, ତେବେ ମେଷ ରାଶିର ଲୋକେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ସ୍ତ୍ରୀ ଆପଣଙ୍କ ପାଇଁ ଏମିତି ବୁଝି ନିଅନ୍ତୁ ଯେ ସାକ୍ଷାତ ମା ଲକ୍ଷ୍ମୀଙ୍କର ରୂପ ହେବ। ଆପଣଙ୍କ ପାଇଁ ଏହି ଜୁନ୍ ମାସରେ ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ନେଇ ଆସିବାକୁ ଯାଉଛନ୍ତି। ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବାକୁ ଯାଉଛନ୍ତି। ଯଦି ଆପଣଙ୍କ ଆଖପାଖରେ କେହି ଧନୁ ରାଶିର ସ୍ତ୍ରୀ ଅଛନ୍ତି, ତେବେ ସିଂହ ରାଶିର ବ୍ୟକ୍ତି, ଚାହେଁ ଆପଣ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, କିଛି ଫରକ ପଡ଼େ ନାହିଁ। ସେ ଆପଣଙ୍କ ଭଉଣୀ ହୋଇପାରନ୍ତି, ଧନୁ ରାଶିର କେହି ବନ୍ଧୁ ହୋଇପାରନ୍ତି। ତେବେ ତାଙ୍କ କଥା ଆପଣଙ୍କୁ ନିଶ୍ଚୟ ମାନିବା ଉଚିତ। ତାଙ୍କ ପରାମର୍ଶ ଉପରେ ନିଶ୍ଚୟ ଆପଣଙ୍କୁ ବିଚାର କରିବା ଉଚିତ। ଆପଣ ଅନେକ ସମୟରୁ ବାଟ ଭୁଲି ଯାଇଛନ୍ତି, କୌଣସି ସଠିକ୍ ରାସ୍ତା ଆପଣଙ୍କୁ ମିଳୁନାହିଁ, ତେବେ ଧନୁ ରାଶିର ସ୍ତ୍ରୀ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବାକୁ ଯାଉଛନ୍ତି। ଧନୁ ରାଶିର ସ୍ତ୍ରୀ ଆପଣଙ୍କର ଯେଉଁ ଉର୍ଜା ଅଛି, ଆପଣଙ୍କର ଯେଉଁ ଶକ୍ତି ଅଛି, ତାକୁ ମଧ୍ୟ ଚମକାଇବାକୁ ଯାଉଛନ୍ତି। ପୂର୍ବରୁ କ'ଣ ହେଉଥିଲା? ଯେଉଁଠି ପରିଶ୍ରମ କରୁଥିଲେ ସେଠି ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳୁନଥିଲା। କେଉଁଠି ଫସି ଯାଇଥିଲେ, କେଉଁଠି ଅଟକି ଯାଇଥିଲେ। ଆପଣଙ୍କର ରାଶି ସିଂହ ଲଗ୍ନରେ ବସିଛନ୍ତି। ଆପଣଙ୍କର କେତୁ ଆପଣଙ୍କୁ ଏକାକୀପଣ ଅନୁଭବ ହେଉଥିଲା, କିନ୍ତୁ ଏବେ ଏହି ଏକାକୀପଣକୁ କିଏ ଦୂର କରିବ? ଧନୁ ରାଶିର ସ୍ତ୍ରୀ ହିଁ ବନ୍ଧୁଗଣ, ସେ ଆପଣଙ୍କର ଭଉଣୀ ମଧ୍ୟ ହୋଇପାରନ୍ତି, ସେ ଆପଣଙ୍କର ମା ହୋଇପାରନ୍ତି କିମ୍ବା ସେ ଆପଣଙ୍କର ପତ୍ନୀ ହୋଇପାରନ୍ତି। ଯେଉଁଠି ଆପଣ କାମ କରୁଛନ୍ତି ସେଠାରେ କୌଣସି ମହିଳା ହୋଇପାରନ୍ତି। ତେବେ ଧନୁ ରାଶିର ଯଦି କୌଣସି ସ୍ତ୍ରୀଙ୍କୁ ଆପଣ ଜାଣିଥିବେ, ତେବେ ସେମାନଙ୍କ ସହ ବନ୍ଧୁତା କରନ୍ତୁ। ସେମାନଙ୍କୁ ନିଜର ଭଉଣୀ ବନାଇ ପାରନ୍ତି। ସେମାନଙ୍କୁ ଆପଣ ନିଜ ଘରକୁ ନିମନ୍ତ୍ରଣ ମଧ୍ୟ କରିପାରନ୍ତି। ସେମାନଙ୍କ ପରାମର୍ଶ ଆପଣ ନିଶ୍ଚୟ ମାଗିପାରନ୍ତି। ଆପଣଙ୍କର ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି କ୍ୟାରିୟରର ଭାବରେ ବସିଛନ୍ତି। ତେବେ ଏବେ ଆପଣଙ୍କୁ କ୍ୟାରିୟର ରାସ୍ତାରେ ମଧ୍ୟ ବହୁତ ସାହାଯ୍ୟ ମିଳିବ। ଧନୁ ରାଶିର ସ୍ତ୍ରୀଙ୍କ ଠାରୁ ଯେତେ ବି କେଉଁଠି ବି ଚାକିରି କରିବାକୁ ଯାଉଛନ୍ତି, କୌଣସି ବ୍ୟାପାର ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଧନୁ ରାଶିର ସ୍ତ୍ରୀ ଆପଣଙ୍କର ବହୁତ ସାହାଯ୍ୟ କରିବେ ଏବଂ ଏମିତି ବୁଝି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟକୁ ବଢ଼ାଇ ଦେବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଏବଂ ଶୁକ୍ର ଦୁହେଁ ହିଁ ବହୁତ ବଡ଼ ମିତ୍ର ଗ୍ରହ ଅଟନ୍ତି। ଯଦି ସୂର୍ଯ୍ୟ ଏବଂ ଶୁକ୍ର ମିଶିଯାଆନ୍ତି, ତେବେ ବୁଝି ନିଅନ୍ତୁ ଯେ ବଡ଼ ବଡ଼ ସାମ୍ରାଜ୍ୟ ଠିଆ ହୋଇଯାଏ। ଯେଉଁ ଘରେ ତୁଳା ରାଶିର ଏବଂ ବନ୍ଧୁଗଣ ସିଂହ ରାଶିର ବ୍ୟକ୍ତି ଥାଆନ୍ତି, ସେହି ଘରେ ସବୁବେଳେ ଖୁସି ରହିଥାଏ, ସେହି ଘରେ ସବୁବେଳେ ଉନ୍ନତି ମଧ୍ୟ ହୋଇଥାଏ। କିନ୍ତୁ ହଁ, କିଛି ନିୟମ ଓ ସର୍ତ୍ତ ଏଠାରେ ମଧ୍ୟ ଥାଏ, ସେ ବିଷୟରେ ଆମେ ଆଗକୁ କଥା ହେବା। କିନ୍ତୁ ହଁ, ତୁଳା ରାଶି ଏବଂ ସିଂହ ରାଶି ଯେତେବେଳେ ଏହି ଦୁହେଁ ପରସ୍ପର ସହ ମିଶିବେ, ତେବେ ବୁଝି ନିଅନ୍ତୁ ଚିନ୍ତା ଏବଂ ମାନସିକ ଚାପ ଦୂର ହେବ। ଡିପ୍ରେସନରେ ଯଦି ଆପଣ ଅଛନ୍ତି, ତେବେ ତାହା ଦୂର ହେବ। ତେବେ ଯଦି କୌଣସି ତୁଳା ରାଶିର ପୁରୁଷ ଆପଣଙ୍କର ଆଖପାଖରେ ଅଛନ୍ତି, ତେବେ ଆପଣ ତାଙ୍କୁ ବନ୍ଧୁ ବନାଇ ପାରନ୍ତି।
ଯଦି କେହି ସମ୍ପର୍କୀୟ ଅଛନ୍ତି, ତେବେ ଆପଣ ତାଙ୍କୁ ନିଜ ଘରକୁ ଡକାଇ ପାରନ୍ତି। କିନ୍ତୁ ହଁ, ଗୋଟିଏ କଥା ଧ୍ୟାନ ରଖିବେ, ତୁଳା ରାଶିର ଯଦି କୌଣସି ବ୍ୟକ୍ତି ଅଛନ୍ତି ଆପଣଙ୍କର ଆଖପାଖରେ, ତେବେ ତାଙ୍କୁ କିଛି ନା କିଛି ଖାଇବା ଜିନିଷ ନିଶ୍ଚୟ ଦେବେ। ଆପଣ ସେମାନଙ୍କୁ କେଉଁଠି ଭୋଜନ ପାଇଁ ନେଇପାରନ୍ତି, କୌଣସି ନା କୌଣସି ଖାଦ୍ୟ ସେମାନଙ୍କୁ ଖୁଆଇ ପାରନ୍ତି। ଆପଣ ଏମିତି ବୁଝି ନିଅନ୍ତୁ ଯେ ତୁଳା ରାଶି ସହ କେବଳ ଆପଣଙ୍କର ରହିବା ହିଁ ଆପଣଙ୍କ ଜୀବନ ପାଇଁ ବହୁତ ଭଲ ରହିବ ଏହି ଜୁନ୍ ମାସରେ। କିନ୍ତୁ କଥା ହେବା ସେହି 3 ଜଣ ଲୋକଙ୍କ ବିଷୟରେ, ଯାହାଠାରୁ ଆପଣଙ୍କୁ ବଞ୍ଚି ରହିବାକୁ ହେବ। କିଏ ସେମାନେ, ସେ ବିଷୟରେ କହିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ ଏବଂ କମେଣ୍ଟରେ ଜଣାଇଦେବେ ଯେଉଁ ସବୁ କଥା ମୁଁ ଏବେ ଆପଣଙ୍କୁ କହୁଛି ଆପଣଙ୍କ ଜୀବନ ସହ ଜଡ଼ିତ କି ନାହିଁ। ସିଂହ ରାଶି ସବୁବେଳେ ଏକ ଆଶା ରଖନ୍ତି ଯେ କେହି ଏମିତି ବ୍ୟକ୍ତି ଥାନ୍ତା ଯିଏ ମୋର ନିସ୍ୱାର୍ଥପର ଭାବେ ସାହାଯ୍ୟ କରିଦେବ। ସିଂହ ରାଶିର ଲୋକ ନିଜ ଜୀବନରେ ଖୁସି କମ୍ ଆଣନ୍ତି, କିନ୍ତୁ ନିଜ ଆଖପାଖରେ ଲୋକ ଚାହେଁ ଯେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ବନ୍ଧୁ ହୁଅନ୍ତୁ, ଏମାନଙ୍କ ଜୀବନରେ ଖୁସି ନିଶ୍ଚୟ ଆଣନ୍ତି। ଏମାନଙ୍କ ଜୀବନରେ ସବୁବେଳେ କୌଣସି ନା କୌଣସି ଅବଦାନ ଏମାନଙ୍କର ରହିଥାଏ। ବଦଳରେ ସବୁବେଳେ ସିଂହ ରାଶିକୁ ତାତ୍ସଲ୍ୟ ଏବଂ କଟୁ କଥା ହିଁ ମିଳିଥାଏ। ଆପଣଙ୍କର ଛୋଟ ଭୁଲକୁ ମଧ୍ୟ ଲୋକେ ଧରି ନିଅନ୍ତି ଏବଂ ଭୁଲି ଯାଆନ୍ତି ଯେ ଆପଣ ସେମାନଙ୍କ ପାଇଁ କେତେ କ'ଣ କରିଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣଙ୍କର ଆଖପାଖରେ ବହୁତ ସାରା ସମ୍ପର୍କ ରହିଛି। ପାଖାପାଖି ଯଦି 100 ଜଣ ସମ୍ପର୍କୀୟ ଅଛନ୍ତି, ତେବେ ସେଥିରୁ ପ୍ରାୟ 95 ଜଣ କେବଳ ସ୍ୱାର୍ଥପର ହେବେ। କେବଳ 5 ଜଣ ହିଁ ଆପଣଙ୍କର ସଚ୍ଚା ଏବଂ ନିଜର ହେବେ। କିନ୍ତୁ ସେହି 3 ଜଣ ଲୋକ କିଏ, ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ତ ବୃଷ ରାଶି। ବୃଷ ରାଶିର ଲୋକେ ଏହି ଜୁନ୍ ମାସରେ ଆପଣଙ୍କୁ ଭ୍ରମିତ କରିପାରନ୍ତି, ଆପଣଙ୍କୁ ଭୁଲ ରାସ୍ତାକୁ ନେଇଯାଇପାରନ୍ତି। ତେବେ ବୃଷ ରାଶିଠାରୁ ଟିକେ ବଞ୍ଚି ରହିବେ ଏହି ଜୁନ୍ ମାସରେ, କାରଣ ଆପଣ ବନ୍ଧୁଗଣ ଏହି ମାସରେ ବହୁତ ବଡ଼ ବଡ଼ ସଫଳତା ପାଇବାକୁ ଯାଉଛନ୍ତି। କ୍ୟାରିୟରରେ ହେଉ କିମ୍ବା ଆପଣ ନିଜର କୌଣସି ସ୍ୱପ୍ନ ସମ୍ପୂର୍ଣ୍ଣ କରିପାରନ୍ତି ଏହି ଜୁନ୍ ମାସରେ। ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ବହୁତ ଭଲ ଅଛି। ସୂର୍ଯ୍ୟ କ୍ୟାରିୟର ଭାବରେ ଅଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ଭାଗ୍ୟ ଭାବରେ ବସିଛନ୍ତି। ତେବେ ମାସଟି ତ ବହୁତ ଭଲ ଅଛି, କିନ୍ତୁ ହଁ, କିଛି ଲୁକାୟିତ ଶତ୍ରୁଙ୍କ ଠାରୁ ଆପଣଙ୍କୁ ବଞ୍ଚିବାକୁ ହେବ, ତେବେ ଯାଇ ଏହି ମାସଟି ଆପଣଙ୍କ ପାଇଁ ଭଲ ହେବ। ତେବେ ଆପଣ କାହାଠାରୁ ବଞ୍ଚିବାର ଅଛି? ବୃଷ ରାଶିର ବିଶେଷ କରି ପୁରୁଷମାନଙ୍କ ଠାରୁ ଆପଣଙ୍କୁ ବଞ୍ଚିବାକୁ ହେବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶି ଲୁକାୟିତ ଶତ୍ରୁ ଭଳି ହୋଇଥାନ୍ତି ଏବଂ ବିଛା ରାଶି ଓ ସିଂହ ରାଶି ଦୁହିଁଙ୍କର ମେଳ ମିଳାପ ଠିକ୍ ଭାବେ ବସିନାହିଁ। ବିଶେଷ କରି ଜୁନ୍ ମାସରେ ଯଦି ନକ୍ଷତ୍ରମାନଙ୍କୁ ମୁଁ ଦେଖେ, ତେବେ ବନ୍ଧୁଗଣ, ବିଛା ରାଶି ଯିଏକି ଅଷ୍ଟମ ସ୍ଥାନରେ ଅଛି, ବିଛା ରାଶିର ବ୍ୟକ୍ତିଙ୍କ ସହ ଏହି ମାସରେ ଟିକେ ବିବାଦ ମଧ୍ୟ ହୋଇପାରେ, କଳି ଝଗଡ଼ା ମଧ୍ୟ ହୋଇପାରେ। ଆଉ ବିଛା ରାଶି ପଛରେ କୌଣସି ଚାଲ ଆପଣଙ୍କ ବିରୋଧରେ ଚଲାଇପାରେ। ବିଛା ରାଶିର କୌଣସି ମଣିଷ ଅଛନ୍ତି, ତେବେ ଟିକେ ସାବଧାନ ରହିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ସ୍ତ୍ରୀମାନଙ୍କ ଠାରୁ ଟିକେ ବଞ୍ଚି ରହିବେ। ମକର ରାଶିର ସ୍ତ୍ରୀମାନଙ୍କ ଠାରୁ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଟିକେ ବଞ୍ଚି ରହିବାକୁ ହେବ। ଆପଣ ନିଜର କୌଣସି ବି ବ୍ୟକ୍ତିଗତ କଥା ଏମାନଙ୍କୁ କୁହନ୍ତୁ ନାହିଁ। ଆପଣ କିଛି କରିବାକୁ ଯାଉଛନ୍ତି, ତେବେ ଏମାନଙ୍କୁ କୁହନ୍ତୁ ନାହିଁ। ହୋଇପାରେ ଆପଣଙ୍କ କାମରେ ବାଧା ଆସିପାରେ। ଏମାନଙ୍କର ଶକ୍ତି ଆପଣଙ୍କ ପାଇଁ ଏହି ମାସରେ ବିଲକୁଲ ବି ଭଲ ରହିବ ନାହିଁ ଏବଂ ଏମାନଙ୍କ ଠାରୁ ଯେତେ ସମ୍ଭବ ଟିକେ ଦୂରତା ବଜାୟ ରଖିକି ଚାଲିବେ, ତେବେ ବହୁତ ଭଲ ରହିବ। କିନ୍ତୁ ହଁ, ରକ୍ତର ସମ୍ପର୍କ ଯେମିତିକି ଆପଣଙ୍କର ମା ହୋଇଗଲେ, ଯଦି ସେ ମକରର ଅଟନ୍ତି, ବିଛାର ଅଟନ୍ତି, ବୃଷର ଅଟନ୍ତି, ତେବେ ସେଠାରେ ଏହିସବୁ କଥା ଆସେ ନାହିଁ। ପତ୍ନୀ ଅଛନ୍ତି, ତେବେ ସେଠାରେ ମଧ୍ୟ ଆସେ ନାହିଁ। ସହଭାଗୀ ବା ପାର୍ଟନର ଯଦି ଅଛନ୍ତି, ତେବେ ସେଠାରେ ମଧ୍ୟ ଆସେ ନାହିଁ। ତେବେ ଟିକେ ଏଠାରେ ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ।
ଏହା ବ୍ୟତୀତ ଯଦି କୌଣସି ଅନ୍ୟ ସମ୍ପର୍କୀୟ ଅଛନ୍ତି, ବନ୍ଧୁ ଅଛନ୍ତି, ତେବେ ସେଠାରେ ଏହି କଥା ଗୁଡ଼ିକ ନିଶ୍ଚୟ ଲାଗୁ ହୋଇଥାଏ। ତେବେ ଏଠାରେ ମକର ରାଶିର ଲୋକେ ଟିକେ ଚତୁର ଓ ଚାଲାକ ହୋଇଥାନ୍ତି। ଆପଣଙ୍କୁ କୌଣସି କଥାରେ ଭୁଲାଇ ପାରନ୍ତି, ଆପଣଙ୍କ ଠାରୁ ନିଜର ଫାଇଦା ନେଇପାରନ୍ତି, ଆପଣଙ୍କ ଠାରୁ ଧନ ମାଗିପାରନ୍ତି କିମ୍ବା ଆପଣଙ୍କର ନିଜର ମୂଲ୍ୟବାନ ଧନ ଏମାନଙ୍କୁ ଦେଇପାରନ୍ତି ଏବଂ ପରେ ଆପଣଙ୍କର ବହୁତ କ୍ଷତି ହୋଇପାରେ। ତେବେ ମକର ରାଶିଠାରୁ ଟିକେ ବଞ୍ଚି ରହିବେ। ଆଖି ବନ୍ଦ କରି ଏମାନଙ୍କ ଉପରେ ଭରସା କରନ୍ତୁ ନାହିଁ, ବିଶେଷ କରି ବିଛା, ମକର ଏବଂ ବୃଷ ଉପରେ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।